ନମସ୍କାର, ଚ୍ୟାନେଲକୁ ବହୁତ ସ୍ୱାଗତ। ଯଦି ପ୍ରଥମ ଥର ପାଇଁ ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଠି ଦେଖନ୍ତୁ, ମୁଁ ବନେଇଛି ଦେଶୀ ଘିଅ। ଆପଣମାନେ ବି ଏହାକୁ ନିଜେ ଘରେ ପ୍ରସ୍ତୁତ କରିପାରିବେ ବହୁତ ଅଳ୍ପ ସମୟ ଭିତରେ। ଏବେ ଯେହେତୁ ଶୀତଦିନ ଷ୍ଟାର୍ଟ ହେଇଗଲାଣି ଆଉ ଘିଅ ଦେହ ପାଇଁ ବହୁତ ହି ଉପକାର, ତ ଚାଲନ୍ତୁ ଦେଖିବା କିପରି ଭାବରେ ମୁଁ ଏହାକୁ ପ୍ରସ୍ତୁତ କରିଛି। ଏଇଠି ମୁଁ ନେଇଛି କ୍ଷୀରର ସର। ଏଇଟା 5-6 ଦିନର ସରକୁ ମୁଁ ରଖିଦେଇଥିଲି, ଆକୁ ଫ୍ରିଜ୍ରେ ମୁଁ ରଖିଥିଲି, ତ ସେ ଏବେ ଟିକେ ବସିଯାଇଛି। ତ ଆକୁ 5 ମିନିଟ୍ ଛାଡ଼ିଦେଲେ ଇଏ ଆସ୍ତେ ଆସ୍ତେ ବାହାରି ଆସିବ। ତ ଦେଖନ୍ତୁ କେତେ ଭଲସେ ଏହା ବାହାରି ଆସୁଛି। ଏବେ ଆମେ ନେବା ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍। ଏଥିରେ ମୁଁ ସେ ସବୁ ସରକୁ ପକାଇଦେବି। ଗ୍ରାଇଣ୍ଡିଙ୍ଗ କରିଦେଲେ ତା'ର ଯେଉଁ ଲହୁଣୀ ଥିବ ସେ ବହୁତ ଭଲସେ ବାହାରି ଆସିବ। ଏଥିରେ ଆମେ ପକାଇବା ଅଳ୍ପ ଟିକିଏ ପାଣି, ଆଉ ପାଣି ଦେଇକି ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କଲେ ବହୁତ ଭଲ ଭାବରେ ସେ ଲହୁଣୀ ସବୁ ବାହାରକୁ ବାହାରି ଆସିବ। ଏବେ ଦେଖନ୍ତୁ, ବହୁତ ଭଲସେ ଏହା ଗ୍ରାଇଣ୍ଡ ହେଇଯାଇଛି। ଏବେ ଏଥିରେ ଆମେ ମିଶାଇବା ଅଳ୍ପ ଟିକେ ପାଣି, ଆଉ ପାଣି ମିଶାଇଲେ ଏ ଯେଉଁ ଲହୁଣୀ ସେଇଟା ଉପରକୁ ବାହାରିକି ଆସିବ। ତ ଦେଖନ୍ତୁ କେତେ ଭଲସେ ଏହା ବାହାରି ଆସୁଛି। ଏଇଠି ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ସରରେ ଥିବା ଲହୁଣୀ ସବୁ କେତେ ଭଲସେ ବାହାରି ଆସିଛି। ଘିଅ ପ୍ରସ୍ତୁତ କରିବା ପାଇଁ ମୁଁ ନେଇଛି ଏମିତି ଏକ କରେଇ। ତ ଚାଲନ୍ତୁ ଦେଖିବା। ଏବେ ସେ କରେଇରେ ଆମେ ସବୁ ଲହୁଣୀକୁ ଛାଣିକି ରଖିଦେବା। ଦେଖନ୍ତୁ, ମୁଁ ସବୁ ଲହୁଣୀକୁ ଭଲ ଭାବରେ ତାକୁ ଛାଣିକି ରଖିଦେଲି। ଏଇଠି ମୁଁ ଲହୁଣୀକୁ ଗ୍ୟାସ୍ରେ ବସାଇଦେଲି ଆଉ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବି ଏବଂ ଏହାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ଏବେ ଦେଖନ୍ତୁ, ଲହୁଣୀ କେତେ ବଢ଼ିଆ ସେ ଫୁଟୁଛି ଆଉ ସବୁ ହ୍ୱାଇଟ୍ କଲର୍ ଏବେ ବ୍ରାଉନ୍ କଲର୍ ଟାଇପ୍ରେ ହେଇଯିବ। ଆଉ ଘିଅ ଯେତେବେଳେ ହେଇଯିବ ତାର ସ୍ମେଲ୍ ଆସିବ। ଦେଖିପାରୁଥିବେ ଏଇଠି ସବୁ ଆସ୍ତେ ଆସ୍ତେ ତାର କଲର୍ ଚେଞ୍ଜ ହେଉଛି। ଏଇଠି ଦେଖନ୍ତୁ, ଘିଅ ହେଇ ଆସିଲାଣି। ଅଳ୍ପ ଅଳ୍ପ ଜାଗାରେ ଦେଖନ୍ତୁ ଟିକେ ରେଡ଼୍ ରେଡ଼୍ ଟାଇପ୍ରେ ଦେଖାଯାଉଛି। ପୁରା ରେଡ଼୍ ହେଇଗଲେ ଆମର ଘିଅ ପ୍ରସ୍ତୁତ ହେଇଗଲା। ଏବେ ଏଇଠି ଦେଖନ୍ତୁ, ତାର କଲର୍ ପୁରା ଚେଞ୍ଜ ହେଇଗଲାଣି। ଏଇଠି ଆମର ପ୍ରସ୍ତୁତ ହେଇଯାଇଛି ଘିଅ। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା, ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ମୁଁ ଏମିତି ନେଇଛି ଗୋଟେ ଛଣା। ଏଇ ଛଣା ସାହାଯ୍ୟରେ ଏହାକୁ ଆମେ ଛାଣି ନେବା। ଏଇଠି ଦେଖନ୍ତୁ, ମୁଁ ଛଣା ସାହାଯ୍ୟରେ ଘିଅକୁ ଛାଣି ନେଇଛି। ଏବେ ଆମର ଘିଅ ପ୍ରସ୍ତୁତ ହେଇଗଲା। ଏହିପରି ପ୍ରଣାଳୀରେ ଆପଣମାନେ ନିଜେ ଘରେ ଘିଅ ବନେଇ ପାରିବେ ଅତି ସହଜ ଉପାୟରେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।